କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଟାଇମ୍ ଆସିଗଲାଣି 7:45। ଆକ୍ଚୁଆଲି ଆଜି କହିବାକୁ ଗଲେ ପାଣି ହିଁ ଆସିନି, ତ ସେଥିପାଇଁ ସବୁ କାମ ଟିକେ ଲେଟ୍ ହେଇଗଲାଣି। ଆଉ ଇଏ ଏଠି ରୁଟି ହେରିକା ବି କରୁଛନ୍ତି, ତ ମେଥି ଶାଗ ମୁଁ ତାଙ୍କ ସାଙ୍ଗରେ ମିଶିକି ହିଁ କରିନେବି। ମୁଁ ସବୁ ଇଏ କରିଦେଇଥିଲି, ଚକଟା ଚକଟି କରିଦେଇଥିଲି। ସେ କହିଲେ ହଁ, ମୁଁ ଜଲ୍ଦି କରିଦେବି, ଛାଡ଼ିଦେ। ଆଉ ବାକି ମୁଁ ସେପଟେ ବସିକି ମେଥି ଶାଗ ପାଇଁ ଆମର ରସୁଣ ହେରିକା ଦରକାର କହିଲେ, ମୁଁ ଛଡ଼ାଛଡ଼ି କରି ତାଙ୍କୁ ଦେଇଦେଲି। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ ମିଶିକି ଆମେ ଦୁଇ ଜଣଙ୍କ ରୋଷେଇ ସାରିନେବୁ, ଟିଫିନ୍ ସେ ନେବେ, ଆଉ ଘର କାମ ଅଛି, ତାକୁ ସବୁ ସାରିବାକୁ ପଡ଼ିବ। ତ ଆଜିର ଡେଲି ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ମୁଁ ତ ଘରେ ରହିବି, ସିଏ ତ ଅଫିସ୍ ଯିବେ। ଆଉ ଖରା କହିବାକୁ ଗଲେ ଏତିକବେଳୁ ମାନେ ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖିକି ବି ଡର ଲାଗୁଛି। ତ ଇଏ ଦେଇଦିଅ ତାଙ୍କୁ, ଚାଲ ରୋଷେଇ ଇଏ କରିଦେବା। ରୋଷେଇ ସରିଲା। ଏଠି ପରଟା, ମେଥି ଶାଗ, ହଜବେଣ୍ଡଙ୍କ ହାତ ତିଆରି ସ୍ପେଶାଲ ମେଥି ଶାଗ, ଆଉ ତା ସହିତ ଏଠି କାକୁଡ଼ି ଆଉ ଗାଜର। ଏବେ ଖରାଦିନ ଆସିବା ଷ୍ଟାର୍ଟ ହେଇଗଲାଣି, ତ ଯେଉଁମାନେ ଟିଫିନ୍ ଯଦି ନେଉଛନ୍ତି କିମ୍ବା ଆପଣମାନେ ଯଦି ଘରେ କରିକି ପିଲାଙ୍କୁ ବି ଟିଫିନ୍ ଦେଉଛନ୍ତି, ତ ଟିକେ କାକୁଡ଼ି, ଟମାଟୋ, ଗାଜର ଏସବୁ କ୍ୱାଣ୍ଟିଟି ଟିକେ ଅଧିକ ପରିମାଣରେ ଦିଅନ୍ତୁ, because ଏବେ ଖରା ପାଇଁ ତାଙ୍କ ପାଇଁ ସେଇଟା ଭଲ ଟିକେ। ତ ମୁଁ ଖରାଦିନ ଷ୍ଟାର୍ଟ ହେଇଗଲେ ଏଇଟା ପ୍ରାୟ ଟିକେ ଏସବୁ ଆଡ଼୍ କରିକି ଦିଏ ଇଏ କରିକି। ତ ଟାଇମ୍ ଆସିଲାଣି 8:25। ଚାଲନ୍ତୁ, ସେ ବାହାରିଲେ ଅଫିସ୍ ରେଡ଼ି ହେଇକି, ଆଉ ପୁଣି ଦେଖାହେବା ସନ୍ଧ୍ୟା ବେଳକୁ। ଲ୍ୟାପଟପ୍ ବ୍ୟାଗ୍ ଛାଡ଼ିକି ଯାଇଛି, ମୁଁ ଜମା ବି ଦେବିନି, ଜମା ବି ନୁହେଁ। ବର୍ଷ ପୂଜା ହେରିକା ବି ସବୁ କରିଦେଲେ। ରାଧେ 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 ରାଧେ। ସକାଳେ ଗୀତଟା ଲଗେଇକି ଶୁଣିଲେ ଏତେ ମାନେ ଶାନ୍ତି ଲାଗୁଛି। ଏଇଠି ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରୁଛି। ଆମ ସୋସାଇଟି ଦେଖନ୍ତୁ, ମାନେ କେତେ ବଡ଼ ସୋସାଇଟି ଦେଖନ୍ତୁ, କିନ୍ତୁ ପାଣି 2 ଦିନ ହେଲା ଆସିନି। ଆଉ ସେଇଠି ସେ ଜଣେ ଆଣ୍ଟି ପାଣି ସେଠି ଦେଖନ୍ତୁ ବାଲ୍ଟିରେ ସେଠୁ ଯେଉଁ ପାଣି ଅଛି ନେଇକି ଘରକୁ ଯାଉଛନ୍ତି। ସେ ପୁଣି ଲିଫ୍ଟରେ ତାଙ୍କ ଘରକୁ ନେଇକି ଯିବେ। ଏଠି କେହି କମ୍ପ୍ଲେନ୍ କରିବେନି। ମେଣ୍ଟେନାନ୍ସ ପଇସା ବାକି ରଖୁଛନ୍ତି, ଟାଇମ୍ ଟୁ ଟାଇମ୍ ଦେଉନାହାନ୍ତି। ଆଉ କିଛି ଲୋକ ଦେଉଛନ୍ତି, ସେଇମାନେ ଯାହା ଟିକେ ଅପୋଜ କରୁଛନ୍ତି ସେତିକି, ଆଉ ବାକି ଏମାନେ କିଛି କହିବେନି। ବାସ୍ ପାଣି ବୋହିକି ନେବେ ଲିଫ୍ଟରେ। ତା ସହିତ ଲିଫ୍ଟଟା ତ ଖରାପ ହେବ ହେବ, ଆଉ ଅନ୍ୟମାନଙ୍କୁ ପାଣି ତ ମିଳିବନି, ଏମିତି ପାଣି ବୋହିକି ସେ ନେଇକି ଯିବେ। ସେ ସୋସାଇଟିରେ ରହୁଛନ୍ତି, ଭାବୁନାହାନ୍ତି କି ଆମେ ଯଦି କହିବା ତାହେଲେ ହଁ ମାନେ ଟିକେ ଏଠି କିଛି ଚେଞ୍ଜେସ୍ ଆସନ୍ତା କି ଡେଭଲପ୍ ହୁଅନ୍ତା। ଆଉ କ'ଣ ଡେଭଲପ୍ ହେବ ଏଇଠୁ ଜାଣନ୍ତୁ। ଆଉ ତ ଖାଇବା ପାଇଁ ଏବେ ବସିଲେ। ଆଉ ସକାଳେ ଆଜି ରୋଷେଇଟା କହିବାକୁ ଗଲେ ପୁରା ବଢ଼ିଆ ହେଇଛି, ହେଲ୍ଦି ଖାଇବାଟା। ମେଥି ଶାଗ କରିଦେଇଥିଲେ ହଜବେଣ୍ଡ, ତା ସହିତ ପରଟା। ତ ମୋର ଦୁଇ ପଟ ପରଟା, ବେଶୀ ନାହିଁ। ତ ଚାଲନ୍ତୁ ଖାଇନେବା, ଖାଇକି ତଳକୁ ଟିକେ ଯିବା। ପରିବା କାଲି ତ ଆସିଥିଲା ଯାହା, ଆଉ ଧନିଆ ପତ୍ର କହିବାକୁ ଗଲେ ଆଣିବାକୁ ଭୁଲି ଯାଇଥିଲି। ମୁଁ କହିଲି ହଉ ଠିକ୍ ଅଛି, ଖାଇଦେଇକି ଦୋକାନ ଯିବା, ଧନିଆ ପତ୍ର ଏକା ନେଇକି ତାପରେ ଆସିବା ଘରକୁ। ଆଉ ଅଫିସ୍ ଏବେ ସରିଲା, ଆଉ ତଳକୁ ଟିକେ ଯିବା। ଲାଇନ୍ ତ କଟିଯାଇଛି, ତ ସେଥିପାଇଁ ଆଉ ଟିଭି ହେରିକା କ'ଣ ଲଗେଇବି? ମୁଁ କହିଲି ହଉ ଚାଲ ତଳେ। ଅବଶ୍ୟ ଇନଭର୍ଟର ଆମର ଟିଭି ଚାଲିବ, ସେ ମାନେ କନେକ୍ସନ୍ ସେତିକି କରାହେଇକି ଦିଆହେଇଛି। କ'ଣ ଦରକାର ବେକାର ଇନଭର୍ଟରକୁ ଅଯଥାରେ ସାରିବାକୁ? ଲାଇଟ୍ ଫ୍ୟାନ୍ ଲାଗିଲେ ସେତିକି କାଫି। ଇମର୍ଜେନ୍ସି ପାଇଁ ହେଉଛି ଲାଇଟ୍ ଫ୍ୟାନ୍ଟା ହେଉଛି ଓକେ, ଟିଭି ଫିଭି ଦରକାର ବି ନାହିଁ ଆମର। ସେ ଏସିଟା ବି ସେଇଟା ବି ଇନଭର୍ଟରରେ ମାନେ କହିବାକୁ ଗଲେ, କିନ୍ତୁ ହଁ ସେ ଇନଭର୍ଟରଟା ସେତେ ବଡ଼ ଲାଗିନି, ଇନଭର୍ଟର ଲାଗିଛି ଖାଲି ଟିଭି ହେରିକା ପାଇଁ। ତ ଏସବୁ ଜିନିଷ ମୁଁ କହିଲି ଥାଉ, ଦରକାର ନାହିଁ, ଅଯଥାରେ ଏଠି ପାୱାର ସାରିବା ଦରକାର ନାହିଁ। ପାୱାର ଯେତେ ରହିବ ସେତେ ହେଉଛି, କାହିଁକିନା ଏମାନେ ଧରନ୍ତୁ ଲାଇନ୍ ଯଦି ଟିକେ ଲେଟ୍ରେ ଆସିବ, ସେଇଟା କାମରେ ଆସିଯିବ ନା। ଆଉ ସେକେଣ୍ଡ କଥା ହେଲା, ଆମର ଯେବେଠୁ ମାନେ ଏବେ ଟିକେ ଏଠି ଗରମ ହେବା ଷ୍ଟାର୍ଟ ହେଲାଣି, ସେଇପରିକା ପାୱାର କଟ୍ କହିବାକୁ ଗଲେ ବହୁତ ହେଉଛି, ମାନେ ବହୁତରୁ ବହୁତ କହିବାକୁ ଗଲେ। ଦିନ ହଉ ରାତି ହଉ, ସେମିତି କିଛି ଆଉ ଗୁରୁବାର ଆଉ ନାହିଁ, ସବୁଦିନ ଏବେ ପାୱାର କଟ୍ ହେଉଛି ଇଏ କରିକି। ତ ଯେଉଁଦିନ ଆମେ ନ ରହୁଛୁ ଜାଣିପାରୁନୁ, ଯେଉଁଦିନ ରହୁଛୁ ସେଦିନ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ କିନ୍ତୁ ହଁ, ମୋର ଇନଭର୍ଟର ସକାଶେ ମୁଁ ଜାଣୁନି ସେ ଜିନିଷ କ'ଣ, ନହେଲେ ଆଗରୁ ବହୁତ ଇଏ ହେଉଥିଲୁ, ପୁରା ହଇରାଣ ହେଉଥିଲୁ ଇଏ କରିକି। ତ ଚାଲନ୍ତୁ ତଳକୁ ଯିବା, ଟିକେ ଗୋଟେ ରାଉଣ୍ଡ ଲଗେଇବା, ବୁଲିକି ଆସିବା।
ଆସିଲା ପରେ ରୋଷେଇ ଆରମ୍ଭ କରିବା। ଆଉ କାଲି ତ ଛୁଟି ଅଛି। ଆଉ ଲାଇଟ୍ ପଳେଇଛି, ସେଥିପାଇଁ ପୁରା ଏସବୁ ପୁରା ଅନ୍ଧାର, ପୁରା ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପୁରା ଅନ୍ଧାର। ମୁଁ ଆସିଲି ଟିକେ କେକ୍ ସପ୍, ଦେଖିବା କ'ଣ ପେଷ୍ଟ୍ରି ହେରିକା ଯଦି ଥିବ ନେଇକି ଯିବା। ଆଉ କେକ୍ ଦୋକାନ ଯାଇଥିଲି, ଆଉ ସେଠି ଗଲାବେଳେ ଦେଖିଲା ବେଳକୁ କେକ୍ ଆଉ ପେଷ୍ଟ୍ରି ଦୁଇଟା ଯାକ ଶେଷ। ମୁଁ ଭାବୁଥିଲି, ଆଗେ ତାଙ୍କୁ ପେଷ୍ଟ୍ରି କଥା ପଚାରିଲି, କହିଲେ ନାଇଁ ପେଷ୍ଟ୍ରି ସରିଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ତା ଜାଗାରେ କେକ୍ ନେଇଯିବା, ଆଉ 50-100 ଟଙ୍କା ଲାଗିବ, କେକ୍ ନେଇ ଆସିବା ଆରାମସେ। ନର୍ମାଲି ଗୋଟେ କେକ୍ ଆଜିକାଲି କହିବାକୁ ଗଲେ 300 350ରେ ହେଇଯାଉଛି। ମୁଁ କହିଲି କେକ୍ ହିଁ ଶେଷ। ତାପରେ ମୁଁ କହିଲି ଏଇନା ଆଉ ତାହେଲେ କିଛି ଆଉ ରହିବନି ନା? କହିଲେ କାଲି ପାଇଁ ଯେଉଁ ଏଇଠି ଯେମିତି ଆମର ଘର ପାଖରେ କମ୍ପାନୀ ହେରିକା ସ୍କୁଲ ଅଛି, ଯେମିତି କାଲି କିଛିଟା ସ୍କୁଲ ଆଉ କମ୍ପାନୀ ଛୁଟି ହେରିକା ରହୁଛି, ତା ପାଇଁ ଆଜି ସେମାନେ ପ୍ରି ଓମେନ୍ସ ଡେ ସେଲିବ୍ରେସନ୍ ସବୁ କରିଦେଇଛନ୍ତି। ଆଉ ସେଥିପାଇଁ କାଲି ଯାହା ଆସିବ ସବୁ ମାନେ ମର୍ଣ୍ଣିଂରେ ଯେଉଁ ଷ୍ଟକ୍ ଗୁଡ଼ା ଆସିବ ସବୁ ଫ୍ରେଶ୍ ଆସିବ, ଏବେ ଆଉ କିଛି କହିବାକୁ ଗଲେ ଆଉ ଆସିବ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ଆଙ୍କୁ ଫୋନ୍ କରିକି କହିଲି, ମୁଁ କହିଲି ତୁମେ ଯଦି ଜଲ୍ଦି ଆସିଲ ତାହେଲେ ନେଇକି ଆସିବ, ଆଉ ଯଦି ଲେଟ୍ ହେଲା ତାହେଲେ ଦୋକାନ ବି ବନ୍ଦ ହେଇଯିବ, ନହେଲେ ଜିନିଷ ଆଭେଲେବଲ୍ ରହିବ ନାହିଁ। ଆଉ ଆମର ଏଠି ବ୍ୟାକଅପ୍ ଅଛି ବୋଲି, ବାହାରେ ଲାଇଟ୍ ଲାଗିଛି ବୋଲି ମୁଁ ଏଠି ବସିଛି। ମୁଁ କହିଲି ଲାଇଟ୍ ଆସୁ, ତାପରେ ଘରକୁ ଯିବା। ଆଉ ଆମେ ଏବେ ପଳେଇ ଆସିଲୁ ଅଭି ଚାଇନିଜ୍ କି, ଆଉ ରୋଲ୍ ଗୋଟେ ନେଇଗଲୁ ଏଠି, ଚିକେନ୍ ରୋଲ୍ ଆଗେ। ତା ସହିତ ଚିକେନ୍ ଟ୍ରିପଲ୍ ରାଇସ୍ ଗୋଟେ ନେଇ ଆସିଲୁ। ଚିକେନ୍ ଟ୍ରିପଲ୍ ରାଇସ୍ ଗୋଟେ ଇଏ କରିକି। ହଉ ଖାଇବା, ବାହାରିବା। ଆଉ ଏଇଠି ଏବେ ଚିକେନ୍ ସୁପ୍, ତା ସହିତ ଏଠି ଫ୍ରାଇସ୍ ହେରିକା ଦେଇଦେଲେ ଖାଇବା ପାଇଁ। ତ ଚାଲନ୍ତୁ, ତାପରେ ରୋଲ୍ ପଳେଇ ଆସିବ। ଆଉ ଏଇଠି ଏବେ ହାଫ୍ ଟ୍ରିପଲ୍ ରାଇସ୍ ପଳେଇ ଆସିଲା, ତା ସହିତ ଗୋଟେ ହାଫ୍ ଅଣ୍ଡା ଆମଲେଟ୍ ଗୋଟେ। ଏଇଠି ମୋର ପଳେଇ ଆସିଲା ଚିକେନ୍ ରୋଲ୍। ଖାଇସାରିକି ଏବେ ବାହାରିଲୁ ଘରକୁ। ଆଉ ପାୱାର କଟ୍ ଏବେ ଏତେ ମାତ୍ରାରେ ମାନେ ହେଉଛି କି ଆଉ କୁହନ୍ତୁନି। ଇଏ କରିକି ମୁଁ କହିଲି ହଉ ଠିକ୍ ଅଛି ଚାଲ, ରୋଲ୍ ହେରିକା ଟିକେ ଖାଇଦେଲେ। ସେ ତ ଟ୍ରିପଲ୍ ଫ୍ରାଏଡ଼୍ ରାଇସ୍ ଖାଇଲେ, ମୁଁ ଅଳ୍ପ ଟିକେ ଖାଇଲି, ବେଶୀ ନାହିଁ, କାହିଁକିନା ସେ ଗୋଟେ ରୋଲ୍ରେ ହିଁ ପେଟ ପୁରିଗଲା ଇଏ କରିକି। ଆଉ ତା ସହିତ ପୁଣି ସୁପ୍ ଥିଲା। ଟ୍ରିପଲ୍ ରାଇସ୍ଟା ନେଲେ ହିଁ ସୁପ୍ ହେରିକା ସହ ମାନେ ରାଇସ୍ ଆଉ ରାଇସ୍ କମ୍ବିନେସନ୍ ସହିତ ସେଇଟା କ'ଣ ଆମଲେଟ୍ ବି ଗୋଟେ ହାଫ୍ ଆମଲେଟ୍ ଦେଇଦିଏ, ତ ପେଟ ଫୁଲ୍। ହାଫ୍ ହେଇଗଲେ ବହୁତ କାଫି, ଫୁଲ୍ଟା ତ ନେଲେ ତ ଆହୁରି ମାନେ ଇଏ। ତ ଚାଲନ୍ତୁ ଯିବା। ଟ୍ରାଫିକ୍ରେ ତ ଆଜ୍ ମାନେ ନର୍ମାଲ୍ ଡେରେ ଯେମିତି ରହେ ଟ୍ରାଫିକ୍, ସେଇଭଳିଆ ଟ୍ରାଫିକ୍ରେ ଅଛୁ। ଆଉ ଛାଡ଼ିଲା କି ଟ୍ରାଫିକ୍ କ'ଣ ଛାଡ଼ୁଛି ନ ଛାଡ଼ୁଛି। ହଉ ଚାଲନ୍ତୁ ଘରେ ଯାଇକି ପହଞ୍ଚିବା, ଭିଡ଼ିଓକୁ ଏଣ୍ଡ କରିବା ଘରେ ଗଲେ। ଆଉ
ରିଟର୍ଣ୍ଣ କଲାବେଳକୁ ମୁଁ ଆଙ୍କୁ କହିଲି କି ଆମେ ବ୍ୟାକ୍ ସାଇଡ଼୍ ରୋଡ଼ରେ ଦେଇକି ଘରକୁ ଯିବା ଭାରି, କାହିଁକିନା ଟ୍ରାଫିକ୍ ମାନେ କହିବାକୁ ଗଲେ ବହୁତ ହିଁ ଅଛି। ତ ଆମେ ରାଣୁବାଇ ମଳା ହେଇକି ଆସିଲା ବେଳକୁ ଏଠି ଦେଖିଲା ବେଳକୁ ଦମକଳ ଗାଡ଼ି ଆସିଛି। ତ ଆଗରେ କେଉଁଠି କିଛି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଥିପାଇଁ ଆମକୁ ଏଠି ପାଖାପାଖି ଆମେ କହିବାକୁ ଗଲେ ଅଧଘଣ୍ଟା ପାଇଁ ଏଠି ୱେଟ୍ କରିଥିଲୁ। ତ ଏବେ ଗାଡ଼ି ହେରିକା ସବୁ ସାଇଡ଼୍ କରୁଛନ୍ତି। ତ ଭିତରେ କ'ଣ ଗୋଟେ ଇନସିଡେଣ୍ଟ ହେଇଛି ସେ ଜିନିଷଟା, ତ ସେ ଆଗକୁ ସେ ଏଠି ଯେ ସିକ୍ୟୁରିଟି ଗାର୍ଡ଼ ସେ ଭାଇ କହୁଥିଲେ କି ସେଥିପାଇଁ ଏବେ ଗାଡ଼ିକୁ ସାଇଡ଼୍ କରାହେଉଛି, କାହିଁକିନା ଅଲରେଡ଼ି ଟିକେ ଜାମ୍ ହେଇଗଲାଣି, ତ ଲୋକଙ୍କୁ ଏବେ ସେମାନେ ଛାଡ଼ିଦେବେ। ଏମିତି ହେଉଛି କଥା। ଆଉ ଆମରି ଘର ପାଖକୁ ଲାଗିକି ହେଉଛି ବଜାଜ କମ୍ପାନୀ, ଆଉ ଏଇଟା ହେଉଛି ପାଣି ଟାଙ୍କିଟା। ତ ସେଇ ଭିତରେ କହିବାକୁ ଗଲେ ସେଇଠି ନିଆଁ ଲାଗିଛି, ଯେଉଁଟାକି ଭିତରକୁ ଯିବାଟା ପସିବଲ୍ ହେଇପାରୁନି। ବଟ୍ ଏଇ ଦମକଳ ଗାଡ଼ି ପାଇପ୍ ଥ୍ରୁରେ ସେ ପାଣିଟାକୁ ସ୍ପ୍ରେ କରିକି ପକେଇଲେ ନିଆଁଟା ଲିଭିଲେ ଯାଇକି ସେମାନେ ଭିତରେ ପଶିକି ବାକି ପାଣି ପକେଇକି ନିଆଁଟାକୁ ଷ୍ଟପ୍ କରିବେ।
ଘରେ ଆସିକି ପହଞ୍ଚିଗଲୁ। ତ ଆସିଲା ବେଳକୁ ସେଠି ଯେଉଁ ଦମକଳ ଗାଡ଼ି ମାନେ ଥିଲା ସେଠି, ଯେମିତି ଆପଣମାନଙ୍କୁ କହିଲି, କ'ଣ ହେଇଛି କ'ଣ ହେଇଛି ହଠାତ୍ ଆମେ ଜାଣିପାରିଲୁନି। ମୋତେ ଲାଗିଲା କି ସେଇଠି ଯେଉଁ ପାଣି ଟାଙ୍କି ଅଛି, I think କିଏ କିଛି ଗୋଟେ ମାନେ ଏମିତି ମେ ବି ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ ଯାଉଛି କି ପାଣି ଭିତରେ କିଏ ପାଣି ଟାଙ୍କି ଭିତରେ କିଏ ଖସି ପଡ଼ିଛି କି କ'ଣ, ଆମକୁ ସେଇଟା ଲାଗୁଥିଲା। ବଟ୍ ସେଇଠି ଜଣେ, ମାନେ ଆମେ ସାଇଡ଼୍ରେ ଠିଆ ହେଇଥିଲୁ, ତ ସେ କହିଲେ କି ମାନେ ଆମେ ଏପଟେ ବାଁ ପଟେ ଅଛୁ, ଡାହାଣ ପଟେ ବି ଅଲରେଡ଼ି ଲୋକେ ବହୁତ ସାରା ମାନେ ଜାମ୍ ହେଇଗଲେଣି ଗାଡ଼ି ହେରିକା ଏମିତି ସବୁ ଯିବା ଆସିବା ଇଏରେ। ତ କହିଲେ କି ସେପଟେ ଯେଉଁ ବଜାଜ କମ୍ପାନୀ ବ୍ୟାକ୍ ସାଇଡ଼୍ରେ ସେଠି କିଏ ଗୋଟେ ପୁରା ନିଆଁ ଲଗେଇ ଦେଇଛି ଭିତରକୁ, ତ ଲୋକ ତ ରାତିରେ ଆଉ ପଶିପାରିବେନି। ଦମକଳ ଗାଡ଼ି ଏଇଥିପାଇଁ ଡକା ହେଇଛି, ପାଣିଟାକୁ ପୁରା ଚାରିପଟେ ପୁରା ଏମିତି ଉପର ଇଏରେ ଦେଇକି ସ୍ପ୍ରେ କରିବା ପାଇଁ। ଆମେ ମାନେ ଶୁଣିକି ପୁରା ସକ୍। ଆଉ ଯଦି ବା ଧୀରେ, କାହିଁକିନା ଯାହାହେଲେ ଘାସ ଗୁଡ଼ାକ ପୁରା ଗରମ, ମାନେ ସରି, ଗରମ ସକାଶେ ପୁରା ମାନେ ଯେଉଁ ଆମର ଶୁଖିଯାଇଛି, ତ ନିଆଁଟା ଯଦି ଲାଗିବ ତାହେଲେ ପୁରା ଏଣ୍ଟାୟାର କମ୍ପାନୀ ଯାକ ଲାଗିକି ଆଉ ଆମର ସେପଟେ ଯେଉଁ ଇଲେକ୍ଟ୍ରିସିଟି ଅଫିସ୍ ଅଛି, ମେ ବି ସିଆଡ଼କୁ ବି ଲାଗିପାରେ, କହିହେବନି। ବଟ୍ ସେମିତି ଇନସିଡେଣ୍ଟ କେଉଁଠି ନା କେଉଁଠି କିଛି ଗୋଟେ ମାନେ ମେଜର ଇସ୍ୟୁ ହେଇପାରେ। ପ୍ଲସ୍ ଆମ ସାମ୍ନାରେ ତ ଏଠି ଏରୋସ୍ପେସ୍ ରହୁଛି କମ୍ ମାନେ ଲାଗିକି ଆମ ସୋସାଇଟି ସାମ୍ନାରେ, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ସେମାନେ ଡାକି ଦେଇଛନ୍ତି, ଆମର ଫାୟାର ବାଲାଙ୍କୁ ଫୋନ୍ କରିକି ଡାକି ଦେଇଛନ୍ତି। ତ ସେଥିପାଇଁ ଆମକୁ ସେଇଠି ହାର୍ଡ଼ଲି 45 ମିନିଟ୍ସ ୱେଟ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ହଁ, କାଲି ଗୋଟେ ସ୍ପେଶିଆଲ୍ ଦିନ ଅଛି, ଆଉ ସେ ସ୍ପେଶିଆଲ୍ ଦିନ ତ ପ୍ରାୟ ସମସ୍ତେ ଜାଣିଥିବେ, ତ ମୁଁ ତ କହିବିନି, ବଟ୍ ମୁଁ କାଲି କହିବି, ମୁଁ ଆଜି କହିବିନି। ତ ଯଦି ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଆଉ କାଲି ପାଇଁ କ'ଣ ସ୍ପେଶାଲ୍ ମାନେ ପ୍ରୋଗ୍ରାମ୍ କରିଛନ୍ତି, ପ୍ଲାନ୍ କରିଛନ୍ତି, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।